ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ବର୍ତ୍ତମାନର ସବୁଠୁ ବଡ଼ ଖୁସିର ଖବର କି ରୁଷ ଆଣିଲା ପ୍ରଥମ କରୋନା ଟୀକା। ତା ମାନେ ବିଶ୍ୱକୁ ପ୍ରଥମ କରୋନା ଟୀକା ଆସିଗଲା। ସେହି ଖୁସିରେ ଆପଣମାନେ ଭିଡ଼ିଓଟିକୁ ନିହାତି ଗୋଟେ ଲାଇକ୍ ଦେବା ସହିତ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ କରୋନା ରିଲେଟେଡ୍ ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯିବା ଆଜିର ସବୁଠୁ ବଡ଼ ଖବର ଉପରୁ କି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଜି ଘୋଷଣା କରିଛନ୍ତି କି ରୁଷ ପ୍ରଥମେ କରୋନା ଟୀକା ଆଣିଲା। ଆଉ ରୁଷର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅନୁମୋଦନ ପରେ ପରେ ରାଷ୍ଟ୍ରପତି ପୁଟିନଙ୍କ ଝିଅକୁ ଆଜି ପ୍ରଥମେ କରୋନା ଟୀକା ଦିଆଯାଇସାରିଛି। ଆଉ ସେ ମଧ୍ୟ କହିଛନ୍ତି କି ଯାହା ଯାହା WHOର ଗାଇଡ଼ଲାଇନ୍ ଅଛି, ତା ମାନେ ଯେଉଁ ତିନୋଟି ଟ୍ରାଏଲ୍ ହେବା କଥା, ଫାର୍ଷ୍ଟ ଟ୍ରାଏଲ୍ ସେମାନେ ଜୁନରେ କରିଥିଲେ, ସେକେଣ୍ଡ ଟ୍ରାଏଲ୍ ଜୁଲାଇରେ କରିଥିଲେ, ଥାର୍ଡ଼ ଟ୍ରାଏଲ୍ ମଧ୍ୟ ବର୍ତ୍ତମାନ ଚାଲିଛି। ଆଉ ଏ କରୋନା ଭ୍ୟାକ୍ସିନ୍ର ଟ୍ରାଏଲ୍ ଇଫେକ୍ଟିଭ୍ ଥିବା ଯୋଗୁଁ ଏହାକୁ ସମସ୍ତଙ୍କୁ ଦେଇହେବ ବୋଲି ସେ କହିଛନ୍ତି। ତା ଛଡ଼ା ସେ ମଧ୍ୟ ଘୋଷଣା କରିଛନ୍ତି କି ଅଗଷ୍ଟ ସେପ୍ଟେମ୍ବର ମାସରେ ପ୍ରଥମେ କରୋନା ଯୋଦ୍ଧା ଯେଉଁମାନେ ଅଛନ୍ତି, ଡକ୍ଟର ହୁଅନ୍ତୁ, ଟିଚର ହୁଅନ୍ତୁ କିମ୍ବା ଆଡ଼ମିନିଷ୍ଟ୍ରେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ, ତା ଛଡ଼ା ବୟସ୍କ ବ୍ୟକ୍ତିମାନଙ୍କୁ ପ୍ରଥମେ ଦିଆଯିବ, ତାପରେ ପରେ ବାକି ଜନସାଧାରଣମାନଙ୍କୁ ଦିଆଯିବ ବୋଲି ସେ କହିଛନ୍ତି। ତା ଛଡ଼ା ଆଉ କିଛି ସଂଗଠନ ମଧ୍ୟ ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି, କାରଣ 2 ମାସ ଭିତରେ ଏତେ ବଡ଼ ଭାଇରସର ଭ୍ୟାକ୍ସିନେସନ୍ ଆସିବାକୁ ନେଇକି କିଛି ସନ୍ଦେହ ପ୍ରକାଶ କରିଛନ୍ତି। ତ ଆମେ ଆଶା କରିବା କି ଏ ଟ୍ରାଏଲ୍ଟି ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହୋଇଥାଉ। ଆଉ ଏହା ଯଦି ପ୍ରକୃତରେ ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେଲା, ତାହେଲେ ବିଶ୍ୱ ପାଇଁ ଏକ ବଡ଼ ଆଚିଭମେଣ୍ଟ। ଆଉ ସାରା ବିଶ୍ୱ ଯେଉଁ ବର୍ତ୍ତମାନ କରୋନା ଦ୍ୱାରା ସଂକ୍ରମିତ ହୋଇଛି, ତାକୁ ସହଜରେ ହରାଇ ହେବ, ତାକୁ ରୋକାଯାଇପାରିବ। ତ ଏଇଟା ଗୋଟେ ବଡ଼ ଖୁସିର ଖବର ଥିଲା। ଆମେ ଆଶା କରିବା କି 100% ସକ୍ସେସ୍ ଏ କରୋନା ଭ୍ୟାକ୍ସିନ୍ ରହୁ। ତା ଛଡ଼ା ଆମ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଆଜି 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଭିଡ଼ିଓ କନଫରେନ୍ସିଂରେ। ଆଉ ସେ ମଧ୍ୟ କହିଛନ୍ତି କି ପ୍ରଥମ 72 ଘଣ୍ଟା ମଧ୍ୟରେ ଯଦି କରୋନା ଲକ୍ଷ୍ୟକୁ ଆମେମାନେ ଧରିପାରିବା, ତାହେଲେ ସଂକ୍ରମଣକୁ ରୋକାଯାଇପାରିବ, କରୋନାକୁ ଆମେମାନେ ସହଜରେ ହରାଇପାରିବା। ଓକେ, ତା ଛଡ଼ା ରିକଭରି ରେଟ୍ ମଧ୍ୟ ବୃଦ୍ଧି ପାଉଛି ଆଉ ଆକ୍ଟିଭ୍ କେସ୍ ମଧ୍ୟ କମୁଛି। ତା ଛଡ଼ା ଆମ ଦେଶରେ ଆଜି 53,601 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି ଆଉ 871 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଛି। ଆମ ଓଡ଼ିଶାରେ ମଧ୍ୟ ଆଜି 1341 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତା ଛଡ଼ା ଆମ ଦେଶରେ କୁହନ୍ତୁ, ରାଜ୍ୟରେ କୁହନ୍ତୁ, ବର୍ତ୍ତମାନ ରିକଭରି ରେଟ୍ ମଧ୍ୟ ବଢ଼ୁଛି, ଅଧିକ ଲୋକ ମଧ୍ୟ ରିକଭରି ହେଉଛନ୍ତି। ତା ଛଡ଼ା ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ସବୁବେଳେ ମାନନ୍ତୁ, ହ୍ୟାଣ୍ଡ ୱାଶ୍ ବାରମ୍ବାର କରନ୍ତୁ, ହାତ ବାରମ୍ବାର ଧୁଅନ୍ତୁ, ବାହାରକୁ ଗଲାବେଳେ ନିଶ୍ଚିତ ମାସ୍କ ୟୁଜ୍ କରନ୍ତୁ। ଆଉ ରାଜ୍ୟ ସରକାରଙ୍କର ହେଉ କିମ୍ବା କେନ୍ଦ୍ର ସରକାରଙ୍କ ହେଉ, ସବୁ କୋଭିଡ଼ ନିୟମ ଆପଣମାନେ ପାଳନ୍ତୁ। ଓକେ, ଯାହା କିଛି ଆଜି ଆମ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଯାହାଦ୍ୱାରା ଆମେ କରୋନାକୁ ଆରାମସେ ହରାଇ ପାରିବା, କରୋନା ସଂକ୍ରମଣକୁ ଆମେମାନେ ରୋକିପାରିବା। ତ ଏମିତି ଥିଲା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ କରୋନାକୁ ନେଇକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତା ଛଡ଼ା କରୋନା ରିଲେଟେଡ୍ ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.